ସାରେ ପଚାରିଥିଲା ପରା, କଣ ପଚାରିଥିଲେ ସାରେ? କାଣ୍ଡଟା ରହିଲା କୋଉଠି? ରାମାୟଣରେ କାଣ୍ଡ କା ପାଖରେ ରହିଲା?
ଆଚ୍ଛା।
ବୁଝିଲୁ?
ହଁ।
ବଳରାମ କାଠାରୁ ଜନ୍ମ ହେଲେ?
ହଁ।
ଶୁଣୁଛୁ ତ?
ହଁ, ଶୁଣୁଛି।
କହିବାର ଶୁଣି ପାରୁଛୁ ନା? ସିଆଡେ ଲକ୍ଷ୍ୟ ଦେଲେ ହବ, ଇଆଡେ ଲକ୍ଷ୍ୟଟା ଛାଡ଼ିଦେ।
ଯା ଶୁଣିଛି, କହ।
ହଁ, ବଳରାମ କୋଉଠି ଜନ୍ମ ହେଇଥିଲେ, କାଠାରୁ ଜନ୍ମ ହେଇଥିଲେ, ରାମାୟଣରେ କାଣ୍ଡଟା କା ପାଖରେ
ଥିଲା?
ଭାରତରେ ଭାରଟା କା ପାଖରେ ରହିଥିଲା? ଏ ସହଜ ଜିନିଷ ନେ କହ। ଆ ଭିତରୁ ତିନିଟା ଭିତରୁ ଗୋଟିଏ ହେଲେ କହ।
ତୁ କହୁନୁ।
ମୁଁ କହିବି?
ଓ, ତୁ ନ ପଇସା, ମୁଁ କହି ପ୍ରଶ୍ନ।
ନେ, ତୁ
ତୁ ସେଇଟା କହିଦେବୁ ନାଇଁ?
କହିଥିଲୁ।
ହଁ।
ନେ। କହିଥିଲୁ ମତେ, କହ।
ହଁ, ତୁ କହ। ତୁ ନ ପଇସା, ନାଇଁ, ଏଇ ନ ପଇସା, ମୁଁ କହି ପ୍ରଶ୍ନ। ନକୁଡ଼ା ଜଳିଗା ଟିକେ ଦେଇନୁ, ଆଣି ବସିଛୁ ସକାଳ ଦିନ 10ଟାରୁ।
ଆରେ ଖାଇଲେ ଜାଣିଲେ, ନ ଖାଇଲେ ଜାଣିଲେ, ତୁ ଯେତେ କଣ କହୁଛୁ ରବ, ତାଙ୍କର ମଧ୍ୟ ଏ ଗାଁ ବୋଲି ଭାବରେ ବୋ। ଆମେ ଡାକିବା ପୂର୍ବରୁ, ସାରଙ୍କୁ ଡାକିଲା ପୂର୍ବରୁ ତାଙ୍କେ ଖାଇ ପକେଇଛନ୍ତି, ସେ ଚିନ୍ତା ନାହିଁ।
ଗାଁ ବୋଲି ଭାବେ।
ତୋ କଥାଟା ଏବେ କହ ବାବୁ। ହଉ, ଲକ୍ଷ୍ୟ କରନ୍ତୁ ମୋର ବିଦ୍ୱାନ ମଣ୍ଡଳୀ, ମହାଭାରତରେ ଭାରଟା କା ପାଖରେ ରହିଲା?
ଆଚ୍ଛା।
ରାମାୟଣରେ କାଣ୍ଡଟା କା ପାଖରେ ରହିଲା? ବଳରାମ କାଠାରୁ ଜନ୍ମ ହେଇଥିଲେ? ଆମେ ଭାବୁଛନ୍ତି ଭାରତରେ, ଆମେ ମଧ୍ୟ କହୁଛୁ, ଭାରତୀୟରେ କହୁଛୁ ବଳରାମ ଗାଈ ପେଟରୁ ଜନ୍ମ ହେବା କଥା। ନାହିଁ, ଏଇଟା ମିଥ୍ୟା। ରୋହିଣୀ ଗୋଟେ ଗାଈ ଥିଲା, ଗାଈ ପେଟରୁ ଜନ୍ମ ହେବା କଥା ଆମର ଭାରତୀୟ ମଧ୍ୟ କହନ୍ତି, ଏଇଟା ମିଥ୍ୟା, ଏଇଟା ଠିକ ନୁହଁ। ଆରେ ଗାଈ ପେଟରୁ ଭଗବାନ ଜନ୍ମ ହେବେ କି? ଏଇଟା ଗୋଟେ ଅସମ୍ଭବ କଥା। ଗାଈ ପେଟରୁ ଜନ୍ମ ହେଇନାହାନ୍ତି। ସେ କାଠାରୁ ଜନ୍ମ ହେଇଥିଲେ ତିନି ଯାକ ବର୍ତ୍ତମାନ ବିଷୟ କହିବି।
ଆଚ୍ଛା।
କିନ୍ତୁ ପୂର୍ବରୁ ଯୋଉ ବିଷୟଟା ରହିଛି ଆମର ଯେ କୃଷ୍ଣ ଭଗବାନ ବଡ଼ ହେଇଥିଲେ, ତାପରେ ଛୋଟ ଅବସ୍ଥା ହୋଇ ଆଣ୍ଠେ ଆଣ୍ଠେ ଯାଇ ହାମ୍ବୁଡ଼ି ହାମ୍ବୁଡ଼ି ଯାଇ ବାଲ୍ୟ ଅବସ୍ଥା ହୋଇ ମା ଯଶୋଦାଙ୍କର କ୍ଷୀରପାନ କରିଥିଲେ।
ଆଚ୍ଛା।
ବଡ଼ ସୁନ୍ଦର କଥାଟି ଲକ୍ଷ୍ୟ କରନ୍ତୁ ଆଜ୍ଞା। ମୋର ବନ୍ଧୁମାନଙ୍କୁ, ଭାଇମାନଙ୍କୁ ମୋର ଅନୁରୋଧ, ଏଯାକ ହିଁ ଜାଣିବା ଦରକାର।
ଆଚ୍ଛା।
ଏଯାକ ହିଁ ଜାଣିବା ଦରକାର।
ହଁ।
କହୁଛି, ଯୋଡ଼ିଏ ପଦ ଲକ୍ଷ୍ୟ କରି। ଆରି ଜୟ ଜଗନ୍ନାଥ ହେ, ଏ ଜଗତର ନାଥ।
ହଉ।
ନାଉରି ଯୋଗୀ ଜନ ଯାର ହେ ନ ପାରନ୍ତି ଆଦି ଅନ୍ତ।
ଆଚ୍ଛା।
ଜୟ ଜଗନ୍ନାଥ ହେ, ଜଗତର ନାଥ ହେ, ଜଗତର ନାଥ।
ହଇ।
ଯୋଗୀ ଜନ ଯାର ନ ପାରନ୍ତି ଆଦି ଅନ୍ତ।
ଠିକ।
ଜଗିବି କିସ ମୁହିଁରେ ଯୋଗୀ ନୁହଇ।
ହଁ।
ଜଞ୍ଜାଳରେ ପଡ଼ିଆ ତୁରେ ଡାକଇ।
ହଇ।
ଜାଣି ନାମ ଗୋଟି ଦେବ କହି ଜପିବି ମୁହିଁ, ଜାଣି ନାମ ଗୋଟି ଦେବ କହି। ଶୁଣନ୍ତୁ ସୁବିଜ୍ଞ ଜନେ ଦେଇ ମନ କର୍ଣ୍ଣ, ଶୁଣନ୍ତୁ ସୁବିଜ୍ଞ ଜନେ ଦେଇ ମନ କର୍ଣ୍ଣ।
ଆଚ୍ଛା।
ବନ୍ଧୁଙ୍କର ବିଷୟ ଆଜ ଦେବା କହିଣ।
ଠିକ।
ଯେତେବେଳେ ଶ୍ରୀକୃଷ୍ଣ ଜନ୍ମ ହୋଇଲେ,
ହଉ।
ଯେତେବେଳେ କୃଷ୍ଣ ଜନ୍ମ ହୋଇଲେ,
ଆଚ୍ଛା।
ବସୁଦେବ ରାଜା ମନେ ବିଚାର କଲେ,
ହଇ।
ବନ୍ଦୀ ଗୃହରେ କୃଷ୍ଣ ଜନ୍ମ ହୁଅନ୍ତି।
ହଇ।
ବସୁଦେବ ରାଜା ମୁଣ୍ଡରେ ନିଅନ୍ତି, ଯମୁନା ନଦୀ ଦେଖ ପାର ଯେ ହୋଇଲେ, ଯମୁନା ନଦୀ ବସୁଦେବ ପାର ଯେ ହୋଇଲେ, ଗୋପପୁରେ ନେଇ ଦେଖ କୃଷ୍ଣଙ୍କୁ ଛାଡ଼ିଥିଲେ।
କି। ଆଚ୍ଛା। ଠିକ।
ନନ୍ଦ ଗୃହରେ କୃଷ୍ଣ ଯେ ରହିଣ, ନନ୍ଦ ଗୃହରେ କୃଷ୍ଣ ଯେ ରହିଣ।
ହଉ।
ଦିନକୁ ଦିନ ପୁଅ ବଢିଲା ଜାଣୁ, ଦିନକୁ ଦିନ ପୁଅ ତହୁଁ ଯେ ବଢିଛି, ଦିନକୁ ଦିନ ପୁଅ ବଢି ଚାଲିଛି। କଂସ ରାଜା ପୁଣି ଏ ବିଷୟ ତହୁଁ ଯେ ଜାଣିଛି।
ହଇ।
କଂସ ରାଜା ତହୁଁ ହେ ଏବେ ଯେ
ଆଚ୍ଛା।
ଅନେକ ରାକ୍ଷସ ରାକ୍ଷସକୁ ଆରେ ପଠାଇଥିଲା।
ଠିକ।
କଂସ ରାଜା ଗୋପପୁରକୁ ଯାଇପାରିବନି। କାହିଁକି ଜାଣିଛ?
କାହିଁକି?
କାହିଁକି ନା ଗୋମେତ ନାମକ ଋଷି ତାକୁ ଅଭିଶାପ ଦେଇଥିଲେ।
ଆଚ୍ଛା।
କଂସକୁ କହିଥିଲା, ଆରେ କଂସ, ତୁ ଯୋଉଦିନ ଏ ଗୋପପୁରକୁ ଆସିବୁ ତାହେଲେ ତୋର ମୂର୍ଦ୍ଧନାପାତ ହବ।
ହଁ ହଁ ହବ।
ତେଣୁକରି କଂସ ଗୋପପୁରକୁ ନ ଯାଇ ଅନେକ ପ୍ରକାର ରାକ୍ଷସ ରାକ୍ଷସୀ ମାନଙ୍କୁ ସେ ପଠେଇଥିଲା।
ଆଚ୍ଛା। ଠିକ।
ତେଣୁ ଅନେକ ପ୍ରକାର ରାକ୍ଷସ ରାକ୍ଷସୀ ମାନଙ୍କୁ ପଠେଇବା ପରେ ପରେ ସେ ସମସ୍ତେ ଯିଏ ଗଲା ସିଏ ମଲା।
ହଁ। ମଲା।
ଷଣ୍ଢା, ବକ, ବକାସୁର, ଏ ଯେତେ କାକାସୁର, ଯେତେ ଅସୁର ମାନେ ଗଲେ ସବୁ ଯାକ ମରିଲେ, କିଏ ବଞ୍ଚି ପାରିଲେ ନାହିଁ।
ହଁ। ଠିକ। ମରିଲେ। ନାହିଁ।
ପରିଶେଷରେ କୃଷ୍ଣ ଭଗବାନ କଣ କଲେ ନା ଧୀରେ ଧୀରେ ବଢି ଚାଲିଛନ୍ତି। ତାଙ୍କର ସହିତ ମଧ୍ୟ ଅଛନ୍ତି ବଳରାମ ମହାପ୍ରଭୁ। କୃଷ୍ଣ ବଳରାମ ରହିଲେ। ଏଣେ କଂସ ରାଜା ବିଚାର କଲା ଯେ ମୋର ଭଣଞ୍ଜାକୁ ଦେଖିବି କେମିତି?
ଆଚ୍ଛା।
ମୁଁ ଦେଖିବି କେମିତି?
ହଁ।
ତେଣୁକରି ସେ କଣ କଲେ ନା ଗୋଟିଏ ଧନୁଯାତ୍ରା ତିଆରି କରିଥିଲେ।
ଠିକ।
ଧନୁଯାତ୍ରା ତିଆରି କରିଥିଲେ।
ତିଆରି କରିଲେ।
ଯେତେବେଳେ ଧନୁଯାତ୍ରା କରିଥିଲେ, ଧନୁଯାତ୍ରା କରିବା ପରେ ପରେ କୃଷ୍ଣ ବଳରାମକୁ ଡାକିଥିଲେ କଂସ ମହାରାଜା।
ଆଚ୍ଛା।
କଂସ ମହାରାଜା ଯେତେବେଳେ ଡାକିଛନ୍ତି, ଯେତେବେଳେ କଂସ କୃଷ୍ଣଙ୍କୁ ଦେଖିଦେଇଛନ୍ତି, କୃଷ୍ଣ ଗଡ଼ି ଗଡ଼ି ଏକାଥରେ ମଞ୍ଚରୁ ସେ ତଳେ ପଡ଼ିକରି ମୃତ୍ୟୁବରଣ ହେଇଗଲେ।
ହଁ। କରିଥିଲେ।
ଆଉ କୋଉ କୋଉ ପୁରାଣରେ ଲେଖା ଅଛି ମଧ୍ୟ ଯୁଦ୍ଧ କରିବା କଥା ମଧ୍ୟ ଲେଖା ହେଇଛି।
ଆଚ୍ଛା।
କିଏ କାହାର ପୁରାଣ କାଟି ପାରିବ ନାହିଁ।
ନିଶ୍ଚୟ।
ତେଣୁକରି କଂସ ରାଜା ମରିଯାଇଛନ୍ତି।
ହଁ।
ତାପରେ ତାଙ୍କୁ ରକ୍ଷା କଲେ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର। ଆରେ ଏପରି କିଛି ଦିନ ହେ ବିତି ଯାଇଛି।
ହଉ।
ଆରେ ଏପରି କିଛି ଦିନ ହେ ଆହୁରି ବିତି ଯାଇଛି।
ଆଚ୍ଛା।
ଆହୁରି ଦିନେ ଦେବକୀ ହେ ଏକ ଯଜ୍ଞ କରିବି ବୋଲି ନିଷ୍ପତ୍ତି ନେଇଛନ୍ତି।
ଆଚ୍ଛା।
ଆହୁରି କୃଷ୍ଣ ବଳରାମ ରହିଲେ ଦେବକୀ ବସୁଦେବ ଗୃହରେ। ଆହୁରି ସେହି ଦିନ ଦେବକୀ ମାତା ଯଜ୍ଞ କରିଲେ ସେଠାରେ। ଆରେ ଏକ ଯଜ୍ଞ ଦେଖ ଦେବକୀ କରିଣ, ଆରେ ଏକ ଯଜ୍ଞ ଦେଖ ଦେବକୀ କରିଣ,
ଭାଇ।
ନାରଦଙ୍କୁ ବାପ ଏବେ ପଠାଇଲେ ଜାଣ।
ଠିକ।
ପ୍ରଭାସ ଯଜ୍ଞ ବୋଲି ଆଜ୍ଞା ଯଜ୍ଞର ନାମ।
ଆଚ୍ଛା।
ପ୍ରଭାସ ଯଜ୍ଞ ବୋଲି ଆଜ୍ଞା ଯଜ୍ଞର ନାମ।
ହଉ।
ଦେବକୀ ରାଣୀ ଦେଖ କରିଲେ ବହନ। ଦେବକୀ ଦେଖ ଯଜ୍ଞ ନିଷ୍ପତ୍ତି କରନ୍ତି, ସମସ୍ତ ରାଣୀ ରଜାମାନଙ୍କୁ ତହୁଁ ଯେ ଡାକନ୍ତି। ନାରଦକୁ ଯାଇ ହେ ପଠାଇ ଦେଲେ, ଆହୁରି ଯଶୋଦାକୁ ଡାକିବ ନାହିଁ ବୋଲି ତହୁଁ କହିଥିଲେ।
ହଉ। ଠିକ।
ନାରଦକୁ କହିଲେ ଯେତେ ରାଜ୍ୟରେ ରାଜା ରାଣୀ ସମସ୍ତେ ଅଛନ୍ତି ସମସ୍ତଙ୍କୁ ଡାକିବ, କିନ୍ତୁ ଆଉ ଯଶୋଦାକୁ ଡାକିବ ନାହିଁ। ଦେବକୀ କହିଲେ ତମେ ସମସ୍ତଙ୍କୁ ଡାକିବ, କିନ୍ତୁ ଯଶୋଦାକୁ ଡାକିବ ନାହିଁ। ଇଆଡ଼େ କହିଦେଲେ, ସିଆଡ଼େ କ'ଣ କଲେ, ସମସ୍ତଙ୍କୁ ଡାକି ଦେଇଛନ୍ତି। ଡାକିବା ପରେ ପରେ ନାରଦ ଯାଇକିରି ଧୀରେ କହିଦେଲେ, କହିଲେ ମା ଯଶୋଦା, ଆରେ ଆଜି ଗୋଟିଏ ପ୍ରଭାସ ଯଜ୍ଞ କରୁଛନ୍ତି। କିଏ? ଦେବକୀ ପ୍ରଭାସ ଯଜ୍ଞ କରୁଛନ୍ତି। ଏ ଯଜ୍ଞରେ ଯେତେ ରାଣୀ ରଜା ଦେବତା ମାନେ ସମସ୍ତେ ଉପସ୍ଥିତ ଅଛନ୍ତି, ମାତ୍ର ତମକୁ ଡାକିବା ପାଇଁ ମନା କରିଛନ୍ତି।
ଆଚ୍ଛା। ଠିକ।
ଏ ପ୍ରକାର କହିଦେଲେ।
ଆଚ୍ଛା।
ଧୀରେ କହିକିରି ଇଏ ବୋଲଛ ପଳେଇ ଆସିଲେ।
ହଁ ହଁ।
ସେଠି ରହିଛି ଆଜ୍ଞା ବିଷୟଟି ହେଇଛି କ'ଣ ଲକ୍ଷ୍ୟ କରନ୍ତୁ ଆଜ୍ଞା, ଟିକେ ଲକ୍ଷ୍ୟ କରନ୍ତୁ। ବିଷୟଟି ହେଇଛି କ'ଣ ନା ପରୀକ୍ଷା କରିଛନ୍ତି ସେଠି ନାରଦ ମହର୍ଷି। ପ୍ରକୃତରେ କୃଷ୍ଣ ଭଗବାନଙ୍କର ମା କିଏ ଏଠି ଚିହ୍ନଟ କଲେ। କୃଷ୍ଣ ଭଗବାନଙ୍କର ମା ପ୍ରକୃତ କିଏ? ଯାର ସ୍ତନପାନ କରିବ ବାଳୁତ ହୋଇ ବାଲ୍ୟ ଅବସ୍ଥା ହୋଇ ଯାର ସ୍ତନପାନ କରିବ, ଆମେ ଜାଣିବୁ ଯେ ଏଇଠି ତାର ଇଏ ପୁଅ।
ପୁଅ। ଆଚ୍ଛା।
ଇଏ ହେଉଛି ତାଙ୍କର ମା, ଇଏ ହେଉଛି କୃଷ୍ଣ ଭଗବାନ ହେଉଛି ତାଙ୍କର ପୁଅ।
ଠିକ।
ସେଠି ପରୀକ୍ଷା କରିଥିଲେ ନାରଦ ମହର୍ଷି, ସବୁ ନଟକୁଟିଆ କଥା। ହେଲେ ଇଏ ବାଲ୍ୟ ଅବସ୍ଥା ଆଉ ହେଲେନି। ବାଲ୍ୟ ଅବସ୍ଥା ନ ହେଇ ଆରେ ହବ କ'ଣ? ସେ କ'ଣ କଲେ, ଦେବକୀ ଅଛନ୍ତି, ଦେବକୀ ବସୁଦେବ ଅଛନ୍ତି, ସମସ୍ତଙ୍କୁ ଡାକିଲେ ସିନା ଇଏ ବାଲ୍ୟ ଅବସ୍ଥା ହଉନାହାନ୍ତି କିମ୍ବା କ୍ଷୀର ପାନ କରିବା ମଧ୍ୟ ଯାଆନ୍ତି ନାହିଁ।
ଆରେ ଏପରି କିଛି ସମୟ ଆରେ ବିତି ଯାଇଛି, ଏ ସମୟରେ କିଛି ସମୟ ଆରେ ବିତି ଯାଇଛି। ଦିନେ ନନ୍ଦ ରାଜା ଦେଖ ଯଶୋଦାଙ୍କୁ ତହୁନ୍ଦେ ଧରନ୍ତି।
ହଇ ହଇ।
ଆଜ୍ଞା ନନ୍ଦ ଯଶୋଦା ପୁଣି ତହୁନ୍ଦେ ଆସିଲେ।
ହଁ ହଁ।
ଆଜ୍ଞା ନନ୍ଦ ଯଶୋଦା ତହୁନ୍ଦେ ଆସିଲେ, ସେ ପ୍ରଭାସ ଯଜ୍ଞରେ ଉପସ୍ଥିତ ହୋଇଲେ। ପ୍ରଭାସ ଯଜ୍ଞରେ ପୁଣି ପ୍ରବେଶ ହୋଇଣ,
ଏଇ।
ପ୍ରଭାସ ଯଜ୍ଞରେ ପୁଣି ପ୍ରବେଶ ହୋଇଣ। ଏପଟେ ଦେବକୀ ବସୁଦେବ ବସି ଅଛନ୍ତି ଜାଣ, ଆର ପଟେ ନନ୍ଦ ଯଶୋଦା ଅଛନ୍ତି ବହନ।
ହଉ ହଉ।
ସେତେବେଳେ ଶ୍ରୀକୃଷ୍ଣ ବିଚାର କଲେ,
ହଁ ହଁ।
ଆହୁରି ବାଲ୍ୟ ଅବସ୍ଥା ପୁଣି ଶ୍ରୀକୃଷ୍ଣ ତହୁଁ ଧରିଥିଲେ।
ଠିକ ଠିକ।
ଆହୁରି ବାଲ୍ୟ ଅବସ୍ଥା ପୁଣି ଶ୍ରୀକୃଷ୍ଣ ହୁଅନ୍ତି। ଆଜ୍ଞା ବାଲ୍ୟ ଅବସ୍ଥା ପୁଣି ଶ୍ରୀକୃଷ୍ଣ ହୁଅନ୍ତି।
ଆଚ୍ଛା।
ଆହୁରି ହାମ୍ବୁଡ଼ି ହାମ୍ବୁଡ଼ି ଗମନ କରନ୍ତି।
ହଇ।
ଆରେ ଆଣ୍ଠେଇ ଆଣ୍ଠେଇ ପୁଣି ଶ୍ରୀକୃଷ୍ଣ ଆହୁରି ତହୁନ୍ଦେ ଗଲେ। ଯଶୋଦା କୋଳରେ ପୁଣି ତହୁଁ ବସିଥିଲେ। ଏପଟେ ଅଛନ୍ତି ଯେ କି ବସୁଦେବ ମହାରାଜା ଏବଂ ଦେବକୀ, ଏପଟକୁ ଅଛନ୍ତି କି ସେ ନନ୍ଦ ଆଉ ଯଶୋଦା। ନାରଦ ମହର୍ଷି ଲଗେଇଦେଲେ କିଳାଟା ଯେ ଏ ଭିତରୁ ପ୍ରକୃତରେ ଆଙ୍କର ମା କିଏ? ଯିଏ ପ୍ରକୃତରେ ମା, କୃଷ୍ଣ ଭଗବାନଙ୍କର ଯଦି ପ୍ରକୃତରେ ମା ହେଇଥିବ, କୃଷ୍ଣ ଭଗବାନ ବାଲ୍ୟବସ୍ଥା ହେଇଥିବେ, ବାଲ୍ୟବସ୍ଥା ହୋଇ ହାମ୍ବୁଡ଼ି ହାମ୍ବୁଡ଼ି ଯାଇ ତାହେଲେ ସେ ମାର ସ୍ତନପାନ କରିବ।
ଆଚ୍ଛା। ହଁ।
ଆମେ ଜାଣିବୁ ଯେ ପ୍ରକୃତ କୃଷ୍ଣ ଭଗବାନଙ୍କର ମା ଇଏ।
ଆଚ୍ଛା।
ଆରେ ଏପରି ବାଲ୍ୟ ଅବସ୍ଥା ହେ ଶ୍ରୀକୃଷ୍ଣ ହୁଅନ୍ତି। ଆରେ ଏପରି ଦେଖ ବାଲ୍ୟ ଅବସ୍ଥା ହେ ଶ୍ରୀକୃଷ୍ଣ ହୁଅନ୍ତି।
ଆଚ୍ଛା।
ହାମ୍ବୁଡ଼ି ହାମ୍ବୁଡ଼ି ଦେଖ କୃଷ୍ଣ ଗମନ କରନ୍ତି।
ହଇ।
ହାମ୍ବୁଡ଼ି ହାମ୍ବୁଡ଼ି ପୁଣି ହେ ଶ୍ରୀକୃଷ୍ଣ ହେଇଗଲେ।
ଆଚ୍ଛା।
ଯଶୋଦା ମାତାଙ୍କର ଦେଖ କ୍ଷୀର ପାନ କରିଥିଲେ।
ଠିକ।
ଆରି ଯଶୋଦା ମାତାଙ୍କର କ୍ଷୀର ପାନ ଯେ କରନ୍ତି,
ହଁ ହଁ।
ଯଶୋଦା ମାତାଙ୍କର କ୍ଷୀର ପାନ କରନ୍ତି।
ହଇ ହଇ।
ଦେବକୀ ତାହା ଦେଖି ହେ ଆଶ୍ଚର୍ଯ୍ୟ ହୁଅନ୍ତି।
ହଉ।
ହେଲେ ହାମ୍ବୁଡ଼ି ହାମ୍ବୁଡ଼ି ଗଲେ କୃଷ୍ଣ ଭଗବାନ କଣ ଗଲେ? ହାମ୍ବୁଡ଼ି ହାମ୍ବୁଡ଼ି ଗଲେ ବା ଆଣ୍ଠା ଆଣ୍ଠେ ଯାଇ ମା ଯଶୋଦାଙ୍କର କୋଳରେ ବସି ବାଲ୍ୟ ଅବସ୍ଥା ହେଇଥିଲେ, ବଡ଼ ହେଇଯାଇଥିଲେ, ବଡ଼ ହେଇଥିଲେ। ମାତ୍ର ପ୍ରଭାସ ଯଜ୍ଞ ସମୟରେ ନାରଦ ମହର୍ଷିଙ୍କର ଏ ଯୋଉ ସବୁ ନଟକୁଟିଆ କଥା, ତେଣୁକରି ଏ କୃଷ୍ଣ ଭଗବାନ ବାଲ୍ୟ ଅବସ୍ଥା ହୋଇ ହାମ୍ବୁଡ଼ି ହାମ୍ବୁଡ଼ି ଯାଇ ମା ଯଶୋଦାଙ୍କର କ୍ଷୀରପାନ କରିଥିଲେ।
କରିଥିଲେ।
ତେଣୁ ଦେବକୀ ସେଇଠାରେ ଆଶ୍ଚର୍ଯ୍ୟ ହେଇଥିଲେ। ଏଣୁ ନାରଦ ମହର୍ଷି କହିଥିଲେ ପ୍ରକୃତ ତାଙ୍କର ମା ହେଉଛନ୍ତି ଯିଏକି ଯଶୋଦା।
ଆଚ୍ଛା। ଯଶୋଦା।
ଆରେ ତାଙ୍କର ବୟସ ହେଲାଣି ନା, ନନ୍ଦ ରାଜା ଏବଂ ଦେବକୀଙ୍କର ବୟସ ହେଲାଣି, ତଥାପି ସେଇ ସମୟରେ ମା ଦେବକୀଙ୍କର କ୍ଷୀର ବାହାରିଥିଲା ଏବଂ କୃଷ୍ଣ ଭଗବାନ ବାଲ୍ୟବସ୍ଥା ହେଇଥିଲେ।
ହଁ ହଁ। ଆଚ୍ଛା। ହଁ ହଁ।
ବାଲ୍ୟ ଅବସ୍ଥା ହୋଇ ଯେ କି ଯଶୋଦାଙ୍କର କ୍ଷୀର ପାନ କରିଥିଲେ।
କରିଥିଲେ।
ଆରେ ଏପରି ଭାବଟି ମୁଁ ଦେଲି ବତାଇ,
ହଁ ହଁ।
ଏପରି ଭାବଟି ହେ ବାପ ଦେଲି ବତାଇ।
ହଉ।
ପ୍ରଭାସ ଯଜ୍ଞ ସମୟରେ କୃଷ୍ଣ ବାଲ୍ୟ ଅବସ୍ଥା ଆହୁରି ଥିଲେ ହେତ ହିଁ।
ଠିକ।
ପ୍ରଭାସ ଯଜ୍ଞ ସମୟରେ କୃଷ୍ଣ ବାଲ୍ୟ ଅବସ୍ଥା ହୋଇଲେ, ବାଲ୍ୟ ହୋଇ ଯଶୋଦାଙ୍କର କ୍ଷୀର ପାନ ତହୁଁ କରିଥିଲେ।
ହଇ।
ଏପରି ଭାବଟିରେ ବାୟା ଦେଲି ବତାଇ, ହେଲା କି ନ ହେଲା ମତେ ଦେବେ କହି।
ଆଚ୍ଛା। ହଉ ହଉ।
ମୁଁ ନାଚୁଥିବି ଥେଇ ଥେଇ ମୋର ସାଙ୍ଗର ଭାଇ, ମୁଁ ନାଚୁଥିବି ଥେଇ ଥେଇ।
ଘଣ୍ଟା ଚଲେଇବା ବୋଲେ ଚାଲିବ ଆଗା, ବୁଝିଲେ କି? ତେଣୁକରି ଭଗବାନ କୃଷ୍ଣଚନ୍ଦ୍ର ବାଲ୍ୟ ଅବସ୍ଥା ହୋଇ ମାନଙ୍କୁ ଡାକିଥିଲେ ନାରଦ ମହର୍ଷି, ସମସ୍ତେ ରହି ପ୍ରବାସ ଯଜ୍ଞ କରିଥିଲେ। ସେଇଠି ନାରଦ ମହର୍ଷି ଗୋଟିଏ କାମ କରିଥିଲେ, ଅର୍ଥାର୍ଥ ଯିଏକି କୃଷ୍ଣ ଭଗବାନଙ୍କର ମା କିଏ ଚିହ୍ନଟ କରିବା ପାଇଁ, ଏ ନାଟକଟା ଆରମ୍ଭ କରିବା ପାଇଁ ଯିଏକି କରିଥିଲେ ଏସବୁ ଲୀଳା, ଯିଏକି ନାରଦ ମହର୍ଷି।
ଆଚ୍ଛା।
ତେଣୁକରି ପ୍ରଭାସ ଯଜ୍ଞ ସମୟରେ ସମସ୍ତଙ୍କୁ ଡାକିଥିଲେ, ମାତ୍ର ଆଉ ଯଶୋଦାକୁ ଡାକି ନଥିଲେ। ନିଜେ ଯଶୋଦା ଆସିଥିଲେ। କୃଷ୍ଣ ଭଗବାନ ସେଇ ସମୟରେ ବାଲ୍ୟବସ୍ଥା ହେଇଥିଲେ। ବାଲ୍ୟବସ୍ଥା ହୋଇ ମା ଯଶୋଦାଙ୍କର କ୍ଷୀର ପାନ କରିଥିଲେ। ତାର ପ୍ରକୃତ ବିଷୟଟା ହେଉଛି ଏହା। ଆଉ ବର୍ତ୍ତମାନ ଯାହା ଜାଣିଛି ମୁଁ ତାହା କହିଲି, କ୍ଷମା ଦେବେ। ଚମ୍ପୁଟି ହଉ।